ଓଡ଼ିଶାରେ ବିକାଶର ନକ୍ସା ଆଙ୍କୁଛନ୍ତି ସରକାର। ଏମିତି ଦାବି କରି ନିଜ ଛବି ସୁଧାରିବାରେ ଲାଗି ପଡ଼ିଛନ୍ତି ଆମ ମୁଖିଆ। ଯେଉଁଠି 15 ମାସରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ବନିପାରୁଛି, ସେଠି ଜଣେ ରାଜ୍ୟବାସୀ କିଭଳି ଜୀବନ ବିତାଉଛନ୍ତି ତାହା ବି ଦେଖିନିଅନ୍ତୁ। ଇଏ ହେଉଛନ୍ତି ହୀରାବତୀ ଗର୍ଡିଆ। ସୁନ୍ଦରଗଡ଼ କିରେଇ ଗାଁରେ କିଭଳି ଜୀବନ ଜିଉଁଛନ୍ତି କେହି ବି ଦେଖିଲେ ଆଖିର ଲୁହ ବୋଲ ମାନିବନି। ଯେଉଁଠି ରହୁଛନ୍ତି ସେଇଠି ହିଁ ରୋଷେଇ, ଜାଳେଣୀ ବି ସେଇଠି ହିଁ ରହୁଛି। ଆଜବେଷ୍ଟସ୍ ଫାଟି ଆଁ କଲାଣି। ଘର ଭିତରେ ଯୁଆଡ଼େ ଅନେଇବ ସିଆଡ଼େ ବୁଢ଼ିଆଣୀ ନିଜ ପସରା ଖେଳାଇଛନ୍ତି। ଏମିତିରେ ୟା ଭିତରେ କେମିତି ଯେ ଜଣେ ବଞ୍ଚୁଛି ତାହା କେବଳ ତାଙ୍କୁ ହିଁ ଜଣା। ପରିବାର କହିଲେ ଗୋଟେ ପୁଅ ଓ ଗୋଟେ ଝିଅ। ଝିଅ ବାହା ହୋଇ ନିଜ ସଂସାରରେ ବ୍ୟସ୍ତ। ପୁଅ ମାନସିକ ସ୍ତରରେ ଟିକେ ଦୁର୍ବଳ, ଯେଉଁଠି ପାଏ ସେଇଠି ରହିଯାଏ। ଏମିତିରେ ଜୀବନର ଶେଷ ସୋପାନରେ ବେସାହାରା ହୋଇପଡ଼ିଛନ୍ତି ସେ। ହେଲେ ୟାଙ୍କ ଦୁଃଖ ନା କାହାକୁ ଦେଖାଯାଉଛି ନା କେହି ଦେଖିବାକୁ ଚେଷ୍ଟା କରୁଛନ୍ତି। ବାରମ୍ବାର ରାଜନେତାଙ୍କଠୁ ନେଇ ସରକାରୀ ଅଫିସରମାନଙ୍କୁ ନେହୁରା ହେଲେ। ଅଫିସ ଦୌଡ଼ି ଦୌଡ଼ି ବୟସ ବି ସରିଲା, ହେଲେ ଘର ଖଣ୍ଡେ ମିଳିପାରିଲାନି। ଶେଷରେ ଘର ପାଇବାର ଆଶା ଛାଡ଼ି ଭାଗ୍ୟକୁ ଆଦରି ଏଇଠି ଏମିତି ପଡ଼ି ରହିଛନ୍ତି। ଘର କଥା ପଚାରିଲେ କୁହନ୍ତି, ମୁଁ ମଲେ ଯାଇ ସରକାର ଘର ଦେବେ, ସେଥିରେ ନିଜେ ସରକାର ରହିବେ।
ନିହା ମିଲେ।
କେନ୍ତା?
କେ ଜାନେ କେତେ ତ କହି ଦେଖ୍ସି ଯେ ନି ମିଲେ ମକେ।
ବୋଲେ କେନ୍ତା ଘରେ ରହୁଛ କେନ୍?
ମକେ ଛତ୍ ଘର୍ ଦରକାର୍।
ବୋଲେ କେନ୍ତା ଘରେ ରହୁଛ କେନ୍?
ଏଖେନ୍ ଛେଛରି ଘରେ ରହୁଛେଁ, ଗଲୁଛେ, ଆଲବେଷ୍ଟର୍ ଆଜ ଫାଟି ଯାଇଛେ। ବଇଥିସି, ବର୍ଷା ଛାଡ଼ଲେ ଶୋଇସି।
ସରପଞ୍ଚ
ତୁନ୍ କରିଦେସନ୍ କେନେ ସରପଞ୍ଚ ଶୁନୁଛି। କଲେକ୍ଟର୍ ନା ନେଇ ଯାଇ BDO ନେକେ ଯାଇଥିଲି ଯେ ତୁନ୍ ପରିଦେଲା।
କାଁ କହିଲା?
କିଛି ନି କହି ଦେବା କିଏ ରହେବା ଯେ।
ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ହୀରାବତୀ। ଆରମ୍ଭରୁ ଯେମିତି ସଂଘର୍ଷ ଜାରି ରଖିଥିଲେ ତାହା ଏବେ ବି ସରିନି। ମନର ଦୁଃଖକୁ ଛାତିରେ ଚାପି ନୀତି ସରକାରଙ୍କ ଦାବି ଶୁଣନ୍ତି। ମୁଖିଆଙ୍କ ମୁହଁରେ ଓଡ଼ିଶା ବିକାଶର କଥା ଶୁଣି ମୁରୁକି ହସି ପୁଣି ଫେରିଆସନ୍ତି ଏଇ ଅଗଣାକୁ, ଯେଉଁଠି ଏଇ ଭଙ୍ଗା ଦଦରା ଘର ହିଁ ସାଜେ ତାଙ୍କ ଦୁଃଖର ସାଥୀ, ତାଙ୍କ ଜୀବନର ହମସଫର। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।